କାଟି କାଟି କରିବା ଧପେଇ ଦେବି, କେତେ ଗୋଟେ ଧପେଇ ଦେବି। ଶୀଘ୍ର ଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ପାଳଙ୍ଗ ଶାଗ ତ ବହୁତ ମାନେ ବହୁତ ଦିନ ହେଲାନି ଖାଇନାହିଁ, ତ ଦୁଇଥର କାଟିଲିନି, ତ ବହୁତ ବଡ଼ ବଡ଼ ହେଇଯାଇଛି ପାଳଙ୍ଗ ଶାଗ ଗୁଡ଼ା। ତ ଆଜି ମୁଁ ପାଳଙ୍ଗ ଶାଗ ଭାଜିବି ସାଙ୍ଗମାନେ, ତ ମସଲା ଦେଇକିନା କରିବି। ତ ଏମିତି ତ ଆମେ ଆଗରୁ ଆପଣମାନଙ୍କୁ ଦେଖେଇଛି, ମାନେ ପୁରା ସାଧା ଏମିତି ପାଳଙ୍ଗ ଶାଗ କେମିତି ଭାଜନ୍ତି। ତ ଆଜି ମୁଁ ମସଲା ଦେଇକିନା ପାଳଙ୍ଗ ଶାଗ କରିବି, ଆଳୁ ଆଉ ମସଲା ଦେଇକିନା ପାଳଙ୍ଗ ଶାଗ କରିବା। ବହୁତ ଗୁଡ଼େ ହେଇଯାଇଛି, ତ ସବୁ ଗୁଡ଼ା କାଟିବିନି, ତ ବହୁତ ଗୁଡ଼େ ହେଇଯିବ। କେତେଟା ଆଣି ଧାଡ଼ି କାଟିଦେବା। ତ ଚାଲନ୍ତୁ ନେଇକି ଆସିବା ପାଳଙ୍ଗ ଶାଗ, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଗଲାଣି। ଏଇ ସାଇଡ଼୍ଟା ଟିକେ ବେଶୀ ବଡ଼ ହେଇଛି, ତ ସେଇ ସାଇଡ଼୍ଟା କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ହିଁ ଏତିକି ହିଁ କାଟିଛି। ତ ଇଏ ମୋର ଫୁଲ୍ ବି ହେଇଗଲା। ଦୁଇଟା ହିଁ, ଦୁଇଟା ବି ଧାଡ଼ି କାଟି ନାହିଁ, ଅଧା କାଟିଛି, କିଛିଟା ଅଛି ପୁଣି ସେଠି। ୟାକୁ ଏବେ ଭଲ ଭାବରେ ଧୋଇଦେବା, ତାପରେ ଶାଗକୁ ସିଝେଇଦେବା। ତ ସାଙ୍ଗମାନେ, ମୁଁ ଧୋଇକି ଭଲ ଭାବରେ ୟାକୁ କାଟି ଦେଇଛି। ବହୁତ ବଡ଼ ବଡ଼ ହେଇଥିଲା, ତ ସେଥିପାଇଁ ମୁଁ କାଟିଦେଲି। ଯଦି ଛୋଟ ଛୋଟ ହେଇଥାଏ ନ କାଟିଲେ ବି ଚଳିବ, ଏମିତି ହିଁ ଆପଣମାନେ ସିଝେଇ ପାରିବେ। ତ ୟାକୁ ଏବେ ଆମେ ସିଝେଇ ଦେବା ଭଲ ଭାବରେ। ତ ଶାଗ ଆମର ପୁରା ସିଝି ଯାଇଛି ସାଙ୍ଗମାନେ, ଏବେ ୟାକୁ ଛାଙ୍କିଦେବା ପାଣିରୁ। ତ ଶାଗ ଟିକେ ଆମର ଥଣ୍ଡା ହେଇଗଲାଣି, ଏବେ ୟାକୁ ଭଲସେ ଚକଟି ଦେବା। ପୁରା ଚକଟିକିନା ଏମିତି କରିଦେବା, ପୁରା ପେଷ୍ଟ ଟାଇପ୍ର କରିଦେବା। ଟିକେ ଟିକେ ଗରମ ଅଛି ଏବେ ବି। ସାଙ୍ଗମାନେ, ମୁଁ ଚକଟି ଦେଇଛି। ଆଉ ଏଠି କିଛି ସିଝା ଆଳୁ ନେଇଛି, ୟାକୁ ଏବେ କାଟିଦେବା, ଏ ତରକାରୀରେ ମିଶାଇବା। କଡ଼େଇ ବି ବସେଇଦେଲିନି ଗରମ ହେବା ପାଇଁ।
ଆମର ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ଦିଦି କାଇଁ ଗଲା? ମାମା। ଦିଦି।
ଦିଦି ପଳେଇଲା ଆଉ। ହଁ, ଖା।